ନୂଆପଡ଼ା ବଲାଙ୍ଗୀରର ପାଖାପାଖି 30,000 ହେକ୍ଟର ଜମିକୁ ମିଳିବ ଜଳସେଚନ ସୁବିଧା। ଏଥିପାଇଁ ପାଖାପାଖି 2000 କୋଟି ଟଙ୍କା ଖର୍ଚ୍ଚରେ ନିର୍ମାଣ ହେଲା ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ। ପ୍ରକଳ୍ପ ଗର୍ଭରେ 21ଟି ଗାଁ ଆଂଶିକ ବୁଡ଼ିଥିବା ବେଳେ 10ଟି ଗାଁ ସମ୍ପୂର୍ଣ୍ଣ ଲୀନ ହୋଇଯାଇଥିଲା। ହଜାର ହଜାର ଲୋକ ବିସ୍ଥାପିତ ହୋଇଥିଲେ। ଏବେ ବି 800 ବିସ୍ଥାପିତ ଥଇଥାନ ହୋଇନାହାନ୍ତି। ଅନ୍ୟାନ୍ୟ ସହାୟତା ପାଇବାରୁ ବି ବଞ୍ଚିତ ବିସ୍ଥାପିତ। ଅନେକ ବିସ୍ଥାପିତ ସହାୟତା ଆଶାରେ ଭିଟାମାଟି ଛାଡ଼ିନଥିବା ବେଳେ ଘର ଭିତରକୁ ପାଣି ପଶିବା ଆରମ୍ଭ ହୋଇଗଲାଣି। କେମିତି ଦୟନୀୟ ସ୍ଥିତିରେ ବିସ୍ଥାପିତ ଅଛନ୍ତି, ଚାଲନ୍ତୁ ଜାଣିବା।
କ୍ଷେତକୁ ପାଣି ମିଳିବ, ଏଥିପାଇଁ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ନିର୍ମାଣ ହେଲା। ହେଲେ ବିସ୍ଥାପିତମାନେ ଏଯାଏ ପୂରା ଥଇଥାନ ରାଶି ପାଇନାହାନ୍ତି। ପ୍ରକଳ୍ପ ଉଦ୍ଘାଟନ ଆଗରୁ ଏହାକୁ ବିରୋଧ କରିଥିଲେ ବିସ୍ଥାପିତ। ତେବେ ମାଳମାଳ ନେତା, ମନ୍ତ୍ରୀ, ବିଧାୟକ ପ୍ରତିଶ୍ରୁତି ଦେବା ସହ ବିସ୍ଥାପିତଙ୍କ ସହ ଆଲୋଚନା କରିଥିଲେ। ଏ ଭିତରେ 6 ମାସ ବିତିଥିଲେ ବି ବାକି ଥିବା ଥଇଥାନ ରାଶି ଏବଂ ସରକାରୀ ସୁବିଧା ଏଯାଏ ମିଳିଲାନି। ତେଣୁ କିଛି ବିସ୍ଥାପିତ ଏଯାଏ ଭିଟାମାଟି ଛାଡ଼ିନାହାନ୍ତି। ଘର ଛାଡ଼ିବେ ବୋଲି ମରାମତି ମଧ୍ୟ କରୁନାହାନ୍ତି। ସେପଟେ ସାମାନ୍ୟ ବର୍ଷା ହେଲେ ଘରେ ପାଣି, ପ୍ରକଳ୍ପ ପାଣି କୂଅ ଭିତରେ ପଶୁଛି। ପିଇବା ପାଣି ମୁନ୍ଦେରୁ ବଞ୍ଚିତ ଲୋକେ। ଘର ବାରି ପଟ୍ଟା ଥିବା ଲୋକଙ୍କୁ ଚାଷ ଜମିର ସହାୟତା ମିଳିଛି। ଏହାକୁ ନେଇ ତେଜିଲାଣି ଅସନ୍ତୋଷ। କେହି କେହି ସହାୟତା ପାଇବା ଆଶାରେ ଜରି ପାଲ ଟାଣି ଜୀବନ କାଟୁଛନ୍ତି।
8 का पेमेंट हुआ है, घर का पेमेंट नहीं हुआ है, घर के सब जगह बाकी है और ज़मीन के भी पेमेंट बाकी है। हम लोग जिस तरह से रह रहे हैं, परिवार भीतर ये जंगल में रह रहे हैं, देख रहे हैं कि आज सांप निकल रहा है, बिच्छू निकल रहा है। हम लोग भागने के चक्कर में रात भर नींद नहीं पड़ता है। कभी इधर से सांप आता है, उधर से सांप आता है, हैं? हम लोग जंगल में छोड़ दिए हैं। कितना बार हम कंप्लेन कर चुके हैं, मैडम के भी, कलेक्टर आगे के भी दिए हैं, वो भी नहीं सुने हैं। चीफ इंजीनियर के दिए हैं, वो भी नहीं सुने हैं। एसडीओ के दिए हैं, वो भी नहीं है, पीडी को भी दिए हैं, कोई सुनवाई नहीं कर रहा है।
खाना बनाने में हम लोग को बहुत तकलीफ होता है। अकेले घर में रहते हैं। अब ये पानी में कैसे रहेंगे? पानी घर में घुस रहा है तो सगरो डूबा हुआ है तो कैसे रहेंगे? डैम वाला पानी है, आधा पैसा मिला है, आधा पैसा नहीं मिला है। हम फोकट का पैसा थोड़ी मांग रहे हैं, हमको तो घर जमीन जाया है गया है, पैसा हमको दो। घर हम नहीं छोड़ेंगे, डूब जाएंगे तो डूब जाएंगे, घर हम नहीं छोड़ेंगे।
ବୁଡ଼ି ଅଞ୍ଚଳ ଭିତରେ ରହୁଥିବା ବିସ୍ଥାପିତ ଚିହ୍ନଟ ପ୍ରକ୍ରିୟାରେ ମଧ୍ୟ ଦଲାଲ ରାଜ ଚାଲିଲା। ଫଳରେ ପ୍ରକୃତ ହିତାଧିକାରୀ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଉ ବିଭାଗୀୟ ଅଧିକାରୀଙ୍କୁ ହାତବାରିସି କରି ବିସ୍ଥାପିତଙ୍କ ଟଙ୍କା ହଡପ କରି ମାଲେମାଲ ଦଲାଲ। ବିସ୍ଥାପିତଙ୍କ ଟଙ୍କା ହଡପ ଘଟଣାରେ ଅନେକ ଦଲାଲ ଜେଲ୍ ବି ଯାଇଛନ୍ତି। ପ୍ରକଳ୍ପ ସରିବାର ସମୟ ସୀମା ବଢ଼ିବା ସହ ଦୁର୍ନୀତି ମଧ୍ୟ ବଢ଼ି ବଢ଼ି ଚାଲିଲା। କିଛିଦିନ ତଳେ ବଳପୂର୍ବକ କିଛି ବିସ୍ଥାପିତଙ୍କ ଘରକୁ ଜେସିବି ଲଗାଇ ଭାଙ୍ଗି ଦେଇଥିଲା ଜିଲ୍ଲା ପ୍ରଶାସନ। ବିସ୍ଥାପିତ ଜରିପାଲ ଟାଣି ରହିବା ସହ ଏହାର ପ୍ରତିବାଦ କରିଛନ୍ତି। ଅନେକ ଆନ୍ଦୋଳନ, ଜିଲ୍ଲାପାଳଙ୍କ ଅଫିସ ଘେରାଉ ହେଲା ପରେ ମଧ୍ୟ ଫଳ ଶୂନ।
ଏଥି କାଜେ ଲାଗି କୁରିଆ ଗାଡ଼ି କରି ଆଛ, ପଇସା ପତ୍ର ନି ମିଲବାର କରି ଘରଟା ଫଞ୍ଚ ମିଲବା ବୋଇଲେ ନି ମିଲବାର ନା। ହଏ ବୁଢ଼ୀ ଅଞ୍ଚଳ ବୋଇଲେ ଆର ଥରେ ଦି ଥର ଲେଖିକରି ଫୋନ୍ ନେଲା ନେଇ ଦବା ଖେଇ ଦଉସନ୍ ନିକା। ଯେନ୍ ଯେନ୍ ବଡ଼ ବଡ଼ ଲୋକ ସେ ତ ଖୋସତ୍ ନା ପଇସା ପତ୍ର ମିଲବା ବୋଲେ ତାର ଠକି କରିତେ ଖେଇ ଦଉସନ୍।
ଆମର ଛୁଆ ପୁତା ଅଛନ୍, ଆମେ କେନ୍ ବାଲ ଯିମୁ ଆର୍ କେନ୍ତା କରି ରହେମୁ, କେନ୍ତା କରି ପୁଅ ଝିକେ ଆମେ ରଖିପାରମୁ, କେନ୍ତା କରି ପୁଅ ଝିକେ ଆମେ ତାକର ଦିନ କାଳ ତାକର ସୁବିଧା ଆମେ କରିପାରମୁ ବୋଲେ ଆମକେ ଏଇଟା ଚିନ୍ତା ଲାଗିଛି। ଏଜ୍ ବୋଲୁଛନ୍ କାଲି, କାଲି ବୋଲୁଛନ୍ ଆର୍ ଦିନେ, ଆର୍ ଦିନେ ବୋଲୁଛନ୍ ଆର୍ ଦିନେ ବୋଲୁଛନ୍, କେବେ ଏନ୍ତା ବଲି ବଲି ଗାଁ କେ ଘର କେ ପେନ୍ ଢୁକି ଗଲା।
ପ୍ରକଳ୍ପ ପାଇଁ ଜମି ଛାଡ଼ିଥିବା ବିସ୍ଥାପିତଙ୍କ ଦୁଃଖର ଯେମିତି ଅନ୍ତ ନାହିଁ।
ବିସ୍ଥାପିତ ଅନେକ ବାର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବା ପରେ ମଧ୍ୟ କୌଣସି ସୁଫଳ ମିଳିନାହିଁ। କେବେ ବିସ୍ଥାପିତ ଟଙ୍କା ମିଳିବ ସେ ନେଇ ଅପେକ୍ଷା କରି ବସିଥିବା ବେଳେ ବର୍ତ୍ତମାନ ବଢ଼ି ବଢ଼ି ଚାଲିଥିବା ପାଣି ଘର ଭିତରକୁ ପଶିଲାଣି। ସାପ ଏବଂ ବିଛାର ଡର ମଧ୍ୟ ରହିଛି। ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ସହ ଅସହାୟଙ୍କୁ ସହାୟତା ଯୋଗାଇବା ପାଇଁ ସାଧାରଣରେ ଦାବି ହେଉଛି। ନୂଆପଡ଼ାରୁ ସୁଶାନ୍ତ କର, ନ୍ୟୁଜ୍ 7।